ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଲୁଟ୍ ଉଦ୍ୟମ ଫେଲ ମାରିଲା ବ୍ୟାଙ୍କ ଲୁଟ୍ ଉଦ୍ୟମ। ଜଳେଶ୍ୱର ପୋଲିସ ହାତରେ 7 ଜଣିଆ ଡକାୟତ ଗ୍ୟାଙ୍ଗ। ତିନୋଟି ପିସ୍ତଲ ସହ ଗୋଟିଏ କାର୍ ଓ ତିନୋଟି ବାଇକ୍ ଜବତ। ସୂଚନା ମୁତାବକ, ଗତ ବିଳମ୍ବିତ ରାତିରେ ବନ୍ଧନ ବ୍ୟାଙ୍କ ଲୁଟ୍ କରିବାକୁ ଏ ଟିମ୍ ଯୋଜନା କରୁଥିଲା, ଯାହାର ସୁରାଗ ପାଇଥିଲା ଜଳେଶ୍ୱର ପୋଲିସ। ଜଳେଶ୍ୱର ଆଇଆଇସି ରଞ୍ଜନ କୁମାର ସେଠୀଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ ହୋଇଥିଲା। ତେବେ ଲୁଟ୍ ପୂର୍ବରୁ ଡକାୟତ ଗ୍ୟାଙ୍ଗକୁ ମାଡ଼ି ବସିଥିଲା ପୋଲିସ। ଏହି ଗ୍ୟାଙ୍ଗର ଦୁଇ ଜଣ ଜଳେଶ୍ୱର ଅଞ୍ଚଳର ଥିବାବେଳେ ଅନ୍ୟ ଚାରିଜଣ ପଶ୍ଚିମବଙ୍ଗର ଓ ଜଣେ ଦିଲ୍ଲୀର ହୋଇଥିବା ସୂଚନା। ତିନୋଟି ପିସ୍ତଲ, 15ଟି ଅଫୁଟା ଗୁଳି, monkey cap, gloves, screw driver, ଛଅଟି ମୋବାଇଲ, ଗ୍ୟାସ୍ କଟର, ଗୋଟିଏ କାର୍, ତିନୋଟି ବାଇକ୍ ଜବତ କରିଛି ଜଳେଶ୍ୱର ପୋଲିସ। ଏନେଇ ସୂଚନା ଦେଇଛନ୍ତି ବାଲେଶ୍ୱର ଏସପି ସାଗରୀକା ନାଥ।
Of SDPO Jaleshwar and in close coordination with West Medinipur Dantan Police ଏଟା ଆମର ଅପରେସନଟି ଏକ୍ଜିକ୍ୟୁଟ୍ କରାଯାଇଥିଲା। ଏବେ ଡିଟେଲ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ତାଙ୍କର ଭେରିଫିକେସନ୍ ଚାଲିଛି, ବଟ୍ ଯେତିକି ଏବେ ଯାକେ ଇନଫର୍ମେସନ୍ ଆସିଛି, ସେମାନଙ୍କର ୟୁଜୁଆଲ ମୋଡସ୍ ଅପରାଣ୍ଡି ରହୁଛି ଫାୟାରିଂ କରିକି ପେଟ୍ରୋଲ ପମ୍ପରୁ ଲୁଟ୍ କରିବା, ଜୁଏଲାରୀ ସପ୍ସରୁ ଲୁଟ୍ କରିବା ଆଉ ବ୍ୟାଙ୍କ ଡକାୟତି କରିବା। ଏଇଟା ତାଙ୍କର ମୋଡସ୍ ଅପରାଣ୍ଡି ରହୁଛି। ଯେଉଁ ସାତ ଜଣ ଆପ୍ରିହେଣ୍ଡ ହେଇଛନ୍ତି, ସମସ୍ତେ ମେଜର ଅଛନ୍ତି, 23 ବର୍ଷରୁ ନେଇକି 40 ବର୍ଷ ଭିତରେ ଭ୍ୟାରି କରୁଛନ୍ତି। ଦୁଇ ଜଣ ସେଥିରୁ ଆମର ଲୋକାଲ ଅଛନ୍ତି, ଯେଉଁମାନେ ଏଇଠିକାର ଇନଫର୍ମର ଥିଲେ, ଆଉ କେଉଁ ଜାଗାରେ ସେମାନେ କରିପାରିବେ ସେଟା ସେମାନେ ଏଇଠି ରେକି କରୁଥିଲେ। ଜଣେ ଡେଲିରୁ ବିଲଙ୍ଗ କରୁଛି ଆଉ ବାକି ଚାରି ଜଣ ଆମର ପଶ୍ଚିମ ମେଦିନୀପୁରରୁ ବିଲଙ୍ଗ କରୁଛନ୍ତି। ଫର୍ଦର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ହେଲା ଭେରିଫିକେସନ୍ ହେଲା ପରେ ଆମେ ଅଲଗା କେସେସରେ ରିମାଣ୍ଡ ମଧ୍ୟ ଏମାନଙ୍କୁ ଦେବୁ।
ପୁଲିସକୁ ବଡ଼ ସଫଳତା, ସଫଳ ଡକାୟତି ଗୋଟେ ବଡ଼ କ୍ଷତି ଅଛି।
ଗତକାଲି ଆଜି ଅର୍ଲି ମର୍ଣ୍ଣିଂ ରାତି ପାଖାପାଖି 1:20 ବେଳକୁ ଆମର ଜଳେଶ୍ୱର ପୋଲିସ ଗୋଟେ ଦଶହରା ପଡ଼ିଆ ପାଖରେ, ଗୋବରଘଟା ପାଖରେ କିଛି ଜଣ ବ୍ୟକ୍ତି ପ୍ଲାନିଂ କରୁଥିଲେ ବ୍ୟାଙ୍କ ଡକାୟତି କରିବାର ଖବର ମିଳିକି ତାଙ୍କ ଉପରେ ଚଢ଼ାଉ କରିଥିଲେ। ସେଥିରୁ ସାତ ଜଣଙ୍କୁ ଆପ୍ରିହେଣ୍ଡ କରିବାରେ ସେମାନେ ସକ୍ସେସଫୁଲ ହେଇଛନ୍ତି। ତାଙ୍କ ପାଖରୁ ଦୁଇଟି pistol with 14 live ammunition, ତିନୋଟା ମ୍ୟାଗାଜିନ୍ ଆଉ ଗୋଟେ country made pistol with one live ammunition, along with ଯୋଉ ଗାଡ଼ି ସେମାନେ ୟୁଜ୍ କରୁଥିଲେ ସୁଜୁକିର ଆଣ୍ଡ ତିନିଟି ମୋଟର ସାଇକେଲ ତାଙ୍କ ପାଖରୁ ଜବତ ହେଇଛି। ଯୋଉ ପ୍ରକାର ଜିନିଷ ଯେମିତିକି ଗ୍ୟାସ୍ କଟର, ସ୍କ୍ରୁ ଡ୍ରାଇଭର, ମୁଖା, ଗ୍ଲୋଭ୍ସ ଯୋଉଗୁଡ଼ାକ ୟୁଜ୍ କରିଥାନ୍ତେ ସେମାନେ ଏଇ ବ୍ୟାଙ୍କ ଡକାୟତି କରିବା ପାଇଁ, ସେଗୁଡ଼ାକ ମଧ୍ୟ ସେମାନଙ୍କ ପାଖରୁ ସିଜ୍ ହେଇଛି। ଫେକ୍ ନମ୍ବର ପ୍ଲେଟ୍ସ ମଧ୍ୟ ମଲ୍ଟିପଲ୍ ତାଙ୍କ ପାଖରୁ ବର୍ତ୍ତମାନ ସିଜ୍ ହେଇଛି। ଏଇ ବ୍ୟକ୍ତି ସାତ ଜଣ ବ୍ୟକ୍ତି ଭିତରୁ ଚାରି ଜଣ ୱେଷ୍ଟ ମେଦିନୀପୁରରୁ, ଦୁଇ ଜଣ ଆମର ଏଠିକାର ଲୋକାଲ ଆଉ ଜଣେ ଦିଲ୍ଲୀରୁ ବିଲଙ୍ଗ କରୁଛି। ଡିଟେଲ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ତାଙ୍କର ଆମର ଅଣ୍ଡର ଭେରିଫିକେସନ ଅଛି, ବଟ୍ ଯେତିକି ଏବେ ଯାକେ ଇଣ୍ଟରୋଗେସନ ଜଣାପଡୁଛି, ତାଙ୍କର ମୋଡସ୍ ଅପରାଣ୍ଡି ପେଟ୍ରୋଲ ପମ୍ପରୁ ଯିଏ କ୍ୟାସ୍ ନେଇକି ଯାଉଛନ୍ତି ସେଇଟା ଲୁଟ୍ କରିବାର, ବ୍ୟାଙ୍କ ଡକାୟତି କରିବାର ଆଉ ଜୁଏଲାରୀ ସପ୍ସରୁ ଲୁଟ୍ କରିବାର ରହିଛି।
ପୂର୍ବରୁ କୌଣସି କେସ୍?
ଏବେ ବର୍ତ୍ତମାନ ଆମର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଭେରିଫିକେସନ ଚାଲିଛି, but as of now we are sure କି ୱେଷ୍ଟ ମେଦିନୀପୁରରେ ତାଙ୍କର କେସେସ୍ ଅଛି।
ଜଳେଶ୍ୱରରୁ ଆଲୋକ ଚନ୍ଦ୍ର ଘଡ଼େଇଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।